ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଲାଷ୍ଟ ପୋଏମ୍ ଦ ପୋର୍ ଓଲ୍ଡ କପଲ୍ଟିକୁ ଆଜି ଆମେ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖିବ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବ। ତେଣୁ ଚାଲ ଆମେ ପୋଏମ୍ଟିକୁ ପ୍ରଥମେ ପଢ଼ିବା, ତାପରେ ବୁଝିବା ଏବଂ କୋଶ୍ଚିନ୍ ଆନ୍ସର୍ କରିବା। କହୁଛି, The poor old couple went out for shopping. What did they buy? Guess what and why. Four loaves of bread and butter and milk 2 litres. Two loaves they gave to a sparrow and two loaves to a crow. Oh lo, see, see there, they have still enough bread to spare. They gave to the cat milk 1 litre and to the dog another. Oh lo, see, see there, they have enough milk to spare. The poor old couple went out for shopping. What did they buy? Guess what and why. କହୁଛି କ'ଣ ନା, the poor old couple went out for shopping. Poor ମାନେ ଗରିବ, ଓଲ୍ଡ ମାନେ ବୃଦ୍ଧ, କପଲ୍ ମାନେ ଦମ୍ପତି, ସ୍ୱାମୀ ସ୍ତ୍ରୀଙ୍କୁ କପଲ୍ କହନ୍ତି। ତେଣୁ କ'ଣ ଦେଇଛି ନା, ଗରିବ ବୃଦ୍ଧ ଦମ୍ପତି ଦୁହେଁ କୁଆଡ଼କୁ ଯାଇଥିଲେ? ୱେଣ୍ଟ ଆଉଟ୍ ଫର୍ ସପିଂ, ବଜାରକୁ ଗଲେ। କ'ଣ ପାଇଁ ନା, ଫର୍ ସପିଂ ମାନେ କ'ଣ? କିଛି କିଣିବା ପାଇଁ ଗଲେ। Went to shopping, went out for shopping. What did they buy? ସେମାନେ କ'ଣ କିଣିଲେ? Guess what and why. Guess ମାନେ କ'ଣ ନା ଭାବିଲ ଦେଖି, ହ୍ୱାଟ୍ ମାନେ କ'ଣ ଆଣ୍ଡ why ମାନେ କାହିଁକି। ତାହେଲେ କ'ଣ ତା ସେ ପୋଏମ୍ଟିର ଅର୍ଥ ନା, ଗରିବ ବୃଦ୍ଧ ଦମ୍ପତି ଦୁହେଁ ବଜାରକୁ ଗଲେ କିଛି କିଣିବା ପାଇଁ। ସେମାନେ କ'ଣ କିଣିଲେ? ଭାବିଲ ଦେଖି, କ'ଣ ଓ କାହିଁକି। Four loaves of bread and butter, ଚାରି ଖଣ୍ଡ ପାଉଁରୁଟି ଓ butter, and milk 2 litre, ଏବଂ କ୍ଷୀର 2 ଲିଟର କିଣିଲେ। Two loaves they gave to a sparrow, ଦୁଇ ଖଣ୍ଡ ପାଉଁରୁଟି ସେମାନେ ଦେଲେ କାହାକୁ ନା ସ୍ପାରୋ, ଚଢ଼େଇକୁ ବା ଘର ଚଟିଆକୁ। And two loaves to a crow, ଓ ଦୁଇ ଖଣ୍ଡ କାହାକୁ ଦେଲେ ନା ଗୋଟିଏ କାଉକୁ ଦେଲେ। Oh lo, see, see there, ଆରେ ହେଇ ଦେଖ ଦେଖ ସେଠାରେ, they have still enough bread to spare, ସେମାନଙ୍କ ପାଖରେ ବର୍ତ୍ତମାନ ବି ଯଥେଷ୍ଟ ପାଉଁରୁଟି ବଞ୍ଚିଛି। They gave to the cat milk 1 litre, ସେମାନେ ବିଲେଇକୁ ଦେଲେ କ'ଣ ନା 1 ଲିଟର କ୍ଷୀର। And to the dog another, ଏବଂ କୁକୁରକୁ ବାକି ତକ କ୍ଷୀର ଦେଲେ। Oh lo, see, see there, ଆରେ ହେ ଦେଖ ଦେଖ ସେଠାରେ, they have enough milk to spare, ସେମାନଙ୍କ ପାଖରେ ବର୍ତ୍ତମାନ ବି ଯଥେଷ୍ଟ କ୍ଷୀର ବଞ୍ଚିଛି। ତାପରେ କ'ଣ ଦେଇଛି ନା, the poor old couple went out for shopping. ଗରିବ ବୃଦ୍ଧ ଦମ୍ପତି ଦୁହେଁ କେଉଁଠିକି ଗଲେ ନା ୱେଣ୍ଟ ଆଉଟ୍ ଫର୍ ସପିଂ, ବଜାରକୁ ଗଲେ କିଛି କିଣିବା ପାଇଁ। What did they buy? ସେମାନେ କ'ଣ କିଣିଥିଲେ? Guess what and why. ଭାବିଲ ଦେଖି, କ'ଣ ଓ କାହିଁକି। ତେଣୁ ଆମେ ତ ଏଇ ପୋଏମ୍ଟିକୁ ପଢ଼ିଲେ ଏବଂ ବୁଝିଲେ, ତାପରେ ଆମେ ତା'ର କୋଶ୍ଚିନ୍ ଆଲୋଚନା କରିବା। ଏବେ ଦେଇଛି ୱାର୍ଡ଼ ନୋଟ୍, ପଢ଼ିଦେବା, ତାପରେ କମ୍ପ୍ରିହେନ୍ସନ୍ କରିବା। ବେଗର ମାନେ କ'ଣ? One who lives by begging. କ'ଣ? ଭିକାରୀ। କପଲ୍ ଅର୍ଥ ୱାଇଫ୍ ଆଣ୍ଡ ହଜବ୍ୟାଣ୍ଡ, ଦମ୍ପତି। ଡିସାପିୟର୍ଡ ଅର୍ଥ ନୋ ମୋର୍ ହଙ୍ଗରି, ଭୋକ ଚାଲି ଯାଇଥିଲା। ଗଲ୍ପଡ ମାନେ କ'ଣ ନା ଏଟ୍ କ୍ୱିକଲି, ଭୋକରେ ଖୁବ୍ ଶୀଘ୍ର ଗିଳି ପକାଇବାକୁ କହନ୍ତି ଗଲ୍ପଡ। ହାର୍ଡଲି ଅର୍ଥ ଟୁ ଲେସ୍, କ୍ୱଚିତ୍। Heart's content, to one's satisfaction, belly full, ପେଟ ପୂରା ଖାଇବାକୁ ତାକୁ କହନ୍ତି କ'ଣ? ହାର୍ଟସ୍ କଣ୍ଟେଣ୍ଟ। ହଙ୍ଗର ଅର୍ଥ ଫିଲ୍ ଟୁ ଇଟ୍, ଭୋକ। ହଟ୍ ଅର୍ଥ କୁଡ଼ିଆ ଘର, ଜାଣିଛ। ନକ୍ଡ ଅର୍ଥ କ'ଣ ନା କଲ୍ଡ ବାଇ ନକିଂ ଡୋର୍ ବା କବାଟ ବାଡ଼େଇଲେ। ତାପରେ ଲୋଭ୍ସ ଅର୍ଥ ପ୍ଲୁରାଲ୍ ଅଫ୍ ଲୋଫ୍ ବ୍ରେଡ଼୍, ପାଉଁରୁଟିକୁ କହନ୍ତି। ଲୋଫ୍ ମାନେ ପାଉଁରୁଟି, ତାର ହେଉଛି ପ୍ଲୁରାଲ୍ ହେଉଛି ବହୁବଚନ ଲୋଭ୍ସ। ମର୍ମର୍ଡ ଅର୍ଥ କ'ଣ ନା ସ୍ପୋକ୍ ଇନ୍ ଲୋ ଭଏସ୍ ବା ଗୁଣୁ ଗୁଣୁ ହୋଇ କହିବାକୁ କହନ୍ତି। ରାଗ୍ସ ଅର୍ଥ ଟର୍ନ କ୍ଲୋଥ୍, ଚିରା ଲୁଗା। ଶ୍ରୁଙ୍କେନ୍ ଅର୍ଥ ଭେରି ୱିକ୍, ଚର୍ମ ସଂକୁଚିତ ହୋଇଯାଇଥିବା, ବୁଢ଼ା ବୁଢ଼ୀମାନଙ୍କର ଯେମିତି ଦେଖିବ ଚମଡ଼ା ସବୁ କେମିତି ଜାକି ଜାକି ହେଇଯିବାକୁ। ସ୍ପେୟାର ଅର୍ଥ କ'ଣ? ଟୁ ୟୁଜ୍, ଖାଇବା ପାଇଁ ରହିବା, ଖାଇବା ପାଇଁ ରହିଛି, ଟୁ ୟୁଜ୍। ତାପରେ ଦେଇଛି ସ୍ପାରୋ। ସ୍ପାରୋ ଅର୍ଥ କ'ଣ ନା ଘର ଚଟିଆ। ଷ୍ଟାର୍ବଡ ଅର୍ଥ ୱିଦାଉଟ୍ ଇଟିଂ, ଉପବାସ ବା ଖାଦ୍ୟ ବିନା। ସପର ଅର୍ଥ ନାଇଟ୍ ମିଲ୍, ରାତ୍ରି ଭୋଜନ। ସରପ୍ରାଇଜ୍ ଅର୍ଥ ଟେକେନ୍ ଏବ୍ୟାକ୍, ଆଶ୍ଚର୍ଯ୍ୟ ହୋଇଗଲା। ୱିଶ୍ଡ ଅର୍ଥ କ'ଣ? ୱାଣ୍ଟେଡ଼, ଚାହୁଁଥିଲେ। ୱିଣ୍ଡ ଅର୍ଥ ୱିଥ୍ ମଚ୍ ୱିଣ୍ଡ, ପବନ ପୂର୍ଣ୍ଣ। ତାପରେ କମ୍ପ୍ରିହେନ୍ସନ୍ ଦେଇଛି କ'ଣ? What did the old couple buy? ବୁଢ଼ା ବୁଢ଼ୀ ଦୁହେଁ କ'ଣ କିଣିଲେ? The old couple bought four loaves of bread, butter and 2 litres of milk କିଣିଥିଲେ। ତାପରେ what did they give the sparrow? ସେମାନେ ଘରଚଟିଆକୁ କ'ଣ ଦେଲେ? They gave two loaves of bread to the sparrow. 3 number ଦେଇଛି, what did they give to the crow? ସେମାନେ କୁଆକୁ କ'ଣ ଦେଲେ? They gave two loaves of bread to the crow. 4 number ଦେଇଛି, what did they give to the cat? ସେମାନେ ବିଲେଇକୁ କ'ଣ ଦେଲେ ନା they gave 1 litre of milk to the cat. 5 number, what did they give to the dog? ସେମାନେ କୁକୁରକୁ କ'ଣ ଦେଲେ? They gave 1 litre of milk to the dog. 6 number, what did the couple do with the rest of the milk? ଦୁହେଁ ବାକି ତକ କ୍ଷୀର କ'ଣ କରିଥିଲେ ବା କ'ଣ କଲେ? The poet did not say anything about the rest of the milk, but I think the old couple have taken it. କ'ଣ ମାନେ ଏଠି କିଛି ଦେଇନାହିଁ, କିନ୍ତୁ ଏ ବିଷୟରେ କ'ଣ ସେ କରିଥିଲେ ଆଉ ବାକି ତକ କ୍ଷୀରକୁ ସେମାନେ କ'ଣ କରିଥିବେ? ଖାଇଥିବେ ଦୁଇ ଜଣ ବୁଢ଼ା ବୁଢ଼ୀ। ନହେଲେ ଆଉ ଗୋଟେ ଉତ୍ତର ମଧ୍ୟ ହେଇପାରିବ, the couple had enough milk left with them after feeding the cat and the dog. They must have taken the rest of the milk. ଦୁଇଟି ଉତ୍ତର ହେଇପାରିବ ଏଇ ଛଅ ପ୍ରଶ୍ନର। ତାପରେ ଦେଇଛି ଏଠି ଟେଷ୍ଟ ଟୁ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ଦେଇଛି, write the odd one out. Crow, lamb, cow, dog. କିଏ ଅଲଗା ହେବ? କ୍ରୋ। କାହିଁକି ଅଲଗା ହେଲା ଜାଣିପାରୁଛ? ଇଏ ସମସ୍ତଙ୍କର ଚାରୋଟି ଗୋଡ଼, କ୍ରୋର ଦୁଇଟି ଗୋଡ଼। କ୍ୟାଟ୍, ଟାଇଗର, ଡୋଭ୍, ଲ୍ୟାମ୍ବ। କାହିଁକି କିଏ ଅଲଗା ହେବ? ଡୋଭ୍। କାହିଁକି ନା ଇଏ ସେମିତି ପକ୍ଷୀ, ସେମାନେ ପଶୁ, ସେଟା ବି ସେମିତି ପଶୁ ପକ୍ଷୀ ହେଇପାରିବ। Frog, fish, horse, crocodile. Horse ଅଲଗା ହେଲା। Apple, banana, ice cream, mango. Ice cream ଅଲଗା ହେବ କାହିଁକି ନା ଏସବୁ ଫଳ। ଆଇସ୍କ୍ରିମ୍ ହେଲା କ'ଣ? ବରଫ କା ଗୋଲା। 2 ନମ୍ବର ମ୍ୟାଚ୍ କରିବା, ଏ ଆଉ ବିକୁ ମ୍ୟାଚ୍ କରା। ଯେମିତି ଜାନୁଆରୀ ଦେଇଛି name of a month, summer name of a season, Wednesday name of a day. Horse ହେଲା କ'ଣ ନା ତାର ହର୍ସ ଦେଇଛି କ'ଣ? An animal we sit on it. ତାପରେ ଆମେ ବସିଥାଉ। କାଉ ହେଲା an animal that gives us milk, ଆମକୁ କ୍ଷୀର ଦେଇଥାଏ। 3 ନମ୍ବର ଦେଇଛି, order the letters to have name of birds and animals. Use clauses given. One is done for you. କହିଛି ଦେଇଛି ACT, ଏସବୁ ଅସଜଡ଼ା ଦେଇଛି, ତାକୁ ସଜାଡ଼ିବା। ACT, eat fish, fish ଖାଏ ତ କିଏ ହେବ ନା କ୍ୟାଟ୍। ସଜାଡ଼ି ଦେଲେ CAT cat. ଏଟା ସେମିତି RTIG ଅଛି, it lives in forest, ଜଙ୍ଗଲରେ ରହେ, ତାହେଲେ ସେ କିଏ ହେବ? ଦେଖ, TIGER, tiger ହେଉଛି। ଏଟା ସେମିତି QSIURREL, it has a bushy tail. ତାହେଲେ ବୁସି ଟେଲ୍ ହେଲେ କ'ଣ ହେବ? ସେ ସ୍କୁଇରେଲ୍, ତାର ଲାଞ୍ଜ ସବୁ କ'ଣ ଲୋମଯୁକ୍ତ ଲାଞ୍ଜ। ତାପରେ RPAROT, a pet bird that can talk, ଯେ କଥାବାର୍ତ୍ତା କରେ, ପୋଷା, ସେ କିଏ? ସେ ପ୍ୟାରଟ୍, PARROT ହେବ। OCWR, a black bird in colour, କଳା ପକ୍ଷୀ, କିଏ ସେ? ସେଇଟା କ୍ରୋ ହେବ, CROW ସଜାଡ଼ି ଦେଲେ। ତାର ILNO, the king of the jungle, the king of the jungle କିଏ ସେ ନା ଲାୟନ୍, LION ହେବ। ତା 4 ନମ୍ବର ଦେଇଛି ମ୍ୟାଚ୍ ଦ ୱାର୍ଡ଼। ଯେମିତି ପଢ଼ୁଥିବ ପଛକୁ ପଛ ଯେମିତି ଦେଖ, pen, den, bowl, hole, nest, best, milk, silk. A rhyme and then write. ଏଇଟା ଦେଇଛି, ଭଲ ସୁନ୍ଦର କରି ଲେଖିଦେବ। 11 ଟାଣିଦେବ, ଏଠି ଫାଙ୍କା ଦେଇଛି ଲେଖିବା ପାଇଁ, ଲେଖିଦେବ। 5 ନମ୍ବର ଦେଇଛି ମ୍ୟାଚ୍ କରିବା, sweet, bitter, clever, foolish, happy, sad, easy, difficult, well, unwell, good, bad. ଏସବୁ ଦେଇଛି କ'ଣ ଅପୋଜିଟ୍ ୱାର୍ଡ଼। ତାର 6 ନମ୍ବର ଦେଇଛି, look at the following sentence, the word are not in order. ଆକୁ ସେମିତି ସଜାଡ଼ିବାକୁ ଦେଇଛି। A rat in a hole lived, ସଜାଡ଼ିଲେ କ'ଣ ହେବ? A rat lived in a hole. ସେମିତି a jackal for food was looking, ଆକୁ ସେମିତି ସଜାଡ଼ିଲେ କ'ଣ ହେବ ନା a jackal was looking for food. A green frog under lived a log, a green frog lived under a log.
I V ଦେଇଛି, "It is beautiful a garden." It is a beautiful garden ହେବ। 7 ନମ୍ବର ଦେଇଛି, "Read the following paragraph and write answer the following questions." ଗୋଟେ ପାରାଗ୍ରାଫ ଦେଇଛି, ପଢ଼ିବା ଏବଂ କିଛି କୋଶ୍ଚିନ୍ ଆନ୍ସର୍ କରିବା। Ram and Shyam are friends. One day Ram asked Shyam, "Do you know the alphabet?" "Yes, of course," said Shyam. "Then tell me which letter comes after A." "All of them," said Shyam. କ'ଣ ଦେଇଛି ପାରାଗ୍ରାଫ ବୁଝିବା। ରାମ ଏବଂ ଶ୍ୟାମ ଦୁଇ ଜଣ ସାଙ୍ଗ। ଦିନେ କ'ଣ ହେଇଛି ନା ରାମ ଶ୍ୟାମକୁ ପଚାରିଲା, "Do you know the alphabet?" ତୁ ଆଲଫାବେଟ୍ ଜାଣିଛୁ? ଆଲଫାବେଟ୍ କ'ଣ? ଯେଉଁ A B C A to Z ଯାଏ। ସେ ସେଠୁ କ'ଣ କହିଲା ରାମ? ଏ ଶ୍ୟାମ କ'ଣ କହିଲା ନା "Yes, of course" କହିଲା, ହଁ ମୁଁ ଜାଣିଛି। ସେଠୁ ସେଡ୍ ଶ୍ୟାମ, ଶ୍ୟାମ ସେଠୁ ତାକୁ ପଚାରିଲା, "Then tell me which letter comes after A." କହୁଛି ତାହେଲେ କହିଲୁ କେଉଁ ଅକ୍ଷର ଏ ପରେ ଆସୁଛି। "All of them," said Shyam. Shyam କହିଲା ସବୁ ଅକ୍ଷର, ଏ ପରେ ତ ସବୁ ଆସୁଛି। ସେ question, who are there in this paragraph? Ram and Shyam, two friends, are there in this paragraph. Who asked Shyam, "Do you know the alphabet?" Ram asked Shyam, "Do you know the alphabet?" Did Shyam know the answer? Yes, Shyam knew the answer. Who is clever, Ram or Shyam? Shyam is clever. How many times Ram occurs in this paragraph? Ram occurs twice in this paragraph. VI କ'ଣ ଦେଇଛି ନା Ram and Shyam are fill in the blanks ଦେଇଛି, କ'ଣ ଫ୍ରେଣ୍ଡସ୍ ହେବ। ତାପରେ ଏଠି ଦେଇଛି କ'ଣ? There are 7 days in a week. However, 6 days are hiding in this following cross word puzzled. କହୁଛି ଏଠି ଗୋଟେ କ୍ରସ୍ ୱାର୍ଡ଼ ପଜଲ୍ ଅଛି, ଏଠି ସବୁ ସପ୍ତାହକର 6 ଦିନର ନାଁ ଲେଖା ଅଛି, ତମେ ତାକୁ ଗୋଲ ବୁଲେଇବ। ଦେଖ ମୁଁ କରିଦେଇଛି ଏଠି। ଦେଖ, ସଣ୍ଡେ ହେବ ଫାଷ୍ଟ। ତାପରେ ଦେଇଛି କ'ଣ ଏଠି ନା ମଣ୍ଡେ, ଏଇ ଦେଖ ତଳେ ମଣ୍ଡେ, ତାପରେ ଟ୍ୟୁସଡେ, ତାପରେ ୱେଡ଼ନେସଡେ, ତାପରେ ଥର୍ସଡେ, ତାପରେ ଫ୍ରାଇଡେ। ତେଣୁ ଏଇଠି ସବୁ ଫାଙ୍କା ଅଛି, ତୁମେ ସଣ୍ଡେ ମଣ୍ଡେ ହିସାବରେ ସବୁ ଲେଖିବ, ସ୍ପେଲିଂ ଠିକ୍ କରି ଏଠି ସବୁ ଲେଖିଯିବ। ତାର ଏଠି ଗୋଟେ ପୋଏମ୍ ଦେଇଛି, କହୁଛି, "I can see the sun big and round and red when I first wake up in my bed." କହୁଛି I can see the sun ମାନେ ମୁଁ ସୂର୍ଯ୍ୟଙ୍କୁ ଦେଖିପାରେ, ବିଗ୍ ଆଣ୍ଡ ରାଉଣ୍ଡ ବଡ଼ ଏବଂ ଗୋଲ ଏବଂ ରେଡ଼୍ ମାନେ କ'ଣ ଲାଲ। When I first wake up in my bed, ମୁଁ ଯେତେବେଳେ ବିଛଣାରୁ ଫାଷ୍ଟ ଉଠେ ସେତେବେଳେ ମୁଁ, ତେଣୁ ଯେତେବେଳେ ସେ ବିଛଣା ଛାଡ଼େ, ବିଛଣାରୁ ଉଠେ ସେତେବେଳେ ଦେଖେ। I can see the moon, ମୁଁ ଚନ୍ଦ୍ରକୁ ଦେଖିପାରେ, big and fat and white, ବଡ଼ ଏବଂ ମୋଟା ଏବଂ କ'ଣ ଧଳା, ଚନ୍ଦ୍ର ଧଳା ଥାଏ। When I go to bed at night, ଯେତେବେଳେ ମୁଁ ବିଛଣାକୁ ଯାଏ। ସମସ୍ତେ ଜାଣିଛ, ସକାଳୁ ଉଠିଲେ ସୂର୍ଯ୍ୟଙ୍କୁ ଦେଖନ୍ତି, ରାତିରେ ଶୋଇବାକୁ ଗଲେ ଆମେ ଚନ୍ଦ୍ରକୁ ଦେଖନ୍ତି, ସନ୍ଧ୍ୟାବେଳେ ଦେଖନ୍ତି। ତାପରେ ଦେଇଛି question, the poet can see two things. What are they? The poet can see the sun and the moon. What is the sun like? The sun is big, round and red. When can the boy see the sun? The boy can see the sun when he first wakes up in his bed. What is the moon like? The moon is big, fat and white. When can the boy see the moon? The boy can see the moon when he goes to bed at night. How many times I is used in this poem? I is used four times in this poem. ତେଣୁ ଏ ବିଷୟ ତ ସରିଯାଇଛି। ଆମେମାନେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.